ବିଶ୍ୱର ସର୍ବବୃହତ ଷ୍ଟିଲ ପ୍ଲାଣ୍ଟ କରିବେ ନିପ୍ପନ ଏବଂ ଆର୍ସେଲର ମିତ୍ତଲ। ଟୋକିଓରେ ନିପ୍ପନ ମୁଖ୍ୟ ଏଇଜି ହାସିମୋତୋଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଷିକ କ୍ଷମତା ରହିବ 30 ମିଲିୟନ ଟନ୍। ଲମ୍ବୁଛି ଫେକ୍ ସାର୍ଟିଫିକେଟ୍ର ଚେର। ଡାକ ବିଭାଗ ସମବାୟ ପରେ ଏବେ ଶିକ୍ଷା ବିଭାଗରେ ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଅଭିଯୋଗ। ବାଲେଶ୍ୱର ନୀଳଗିରିରେ 3 ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଦାବି। ମନ୍ତ୍ରୀ କହିଲେ, ପୂର୍ବରୁ ଶିକ୍ଷା ବିଭାଗରେ ଧରପଗଡ଼ ହୋଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସମର୍ଥ ହତ୍ୟା ମାମଲା। ପୋଲିସ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ସେପଟେ ମାମଲାରେ ଆଉ ଜଣେ ଗିରଫ। ପୋଲିସ କହିଲା, ଅର୍ଥ ପାଇଁ ଅପହରଣ ପରେ କରାଯାଇଥିଲା ହତ୍ୟା। ସିବିଏସ୍ଇ ପାଠ୍ୟକ୍ରମରୁ ହଟିବନି ମୋଗଲ ସମ୍ପର୍କିତ ପାଠ, ସ୍ପଷ୍ଟ କଲେ ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ। କହିଲେ, ଏହା କେବଳ ତର୍କରେ ସୀମିତ ଅଛି, ଯେଉଁମାନେ ଜାଣି ନାହାନ୍ତି ପିଲାଙ୍କ ଟେକ୍ସଟ ବୁକ୍ ଦେଖିପାରନ୍ତି। ସିକିମ୍ରେ ବଡ଼ ହିମସ୍ଖଳନ, ବରଫ ଝଡ଼ର ଆଁରେ ଫସିଗଲେ ଶତାଧିକ, 7 ଜଣଙ୍କ ମୃତଦେହ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଲାଗିଛି ତ୍ରିଶକ୍ତି ସେନା।